ପଡ଼ିବ ତାଲା। ଭୋଜନ ବିଳମ୍ବ ହେଲେ ବନ୍ଧା ହେବେ ଶିକ୍ଷକ। ତେବେ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ସରିଲା ଖରା ଛୁଟି, କିନ୍ତୁ ରାଜ୍ୟରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ତେବେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ଥିତି ଦେଖି 24 ତାରିଖ ପରେ ଏହି ସଂକ୍ରାନ୍ତରେ ସ୍କୁଲ ଖୋଲାଯିବ କି ନାହିଁ ଜିଲ୍ଲାପାଳ ନିଷ୍ପତ୍ତି ନେବେ। କିନ୍ତୁ ସେପଟେ ସ୍କୁଲ ଖୋଲିବାର ପ୍ରଥମ ଦିନରୁ ମଧ୍ୟାହ୍ନ ଭୋଜନ ଦେବାକୁ ଦିଆଗଲା ନିର୍ଦ୍ଦେଶ। ପିଲାଙ୍କ ସ୍ୱାସ୍ଥ୍ୟକୁ ଖାସ୍ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଥିଲେ। ଜୁନ 18 ତାରିଖରୁ ସ୍କୁଲ ଖୋଲିବାକୁ ଯୋଜନା କରାଯାଇଥିଲେ ମଧ୍ୟ ଏବେ ଏହାକୁ ଘୁଞ୍ଚା ଯାଇ 24 ତାରିଖ ହୋଇଛି। ଏଥିସହ ସ୍କୁଲ ଖୋଲିବାର ପ୍ରଥମ ଦିନରୁ ମଧ୍ୟାହ୍ନ ଭୋଜନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବା ସହ ଭୋଜନ ସ୍ଥାନକୁ ପରିଷ୍କାର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସବୁ ସ୍କୁଲରେ ଫୁଡ୍ ଟେଷ୍ଟିଂ ରେଜିଷ୍ଟ୍ରେସନ ରହିବ, ଯାହା ଡିଓ, ବିଓ, ସିଆରସି ନିରବିଚ୍ଛିନ୍ନ ଭାବେ ଯାଞ୍ଚ କରିପାରିବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବ୍ୟୁରୋ ରିପୋର୍ଟ ସହ ବିଜୟ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।